ପରି ପ୍ରସଙ୍ଗରେ ଦୁଇ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ଅଚଳାବସ୍ଥା ନେଇ ପରସ୍ପର ବିରୋଧରେ ଅଭିଯୋଗ। ସାଲିସ କରି ବିଧାନସଭା ଚଳାଇ ଦେଉନାହାନ୍ତି ବୋଲି କଂଗ୍ରେସ ଓ ବିଜେପି ପରସ୍ପରକୁ ଦୋଷ ଦେଇଛନ୍ତି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ବିଜେପି ଦଲାଲଗିରି କରୁଛି। ପାର୍ଲାମେଣ୍ଟରେ ଯେତେବେଳେ ଚାଷୀମାନଙ୍କର ବିଲ୍ ପାସ୍ କଲେ, ଜବରଦସ୍ତ ପାସ୍ କଲେ, କଳା ବିଲ୍, ଚାଷୀମାନଙ୍କର ବିଲ୍ ପାସ୍ କଲେ, କଂଗ୍ରେସର ଏମ୍ପି ମାନେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। ତାଙ୍କୁ 9 ଜଣଙ୍କୁ ସେ ସସ୍ପେଣ୍ଡ କରିଛି ବିଜେପି ଦଳ। ଆଜି ଗୃହକୁ ଦୀର୍ଘ ଦିନ ହେଲା ଚଲେଇ ଦେଇପାରୁ ଚଲେଉନାହାନ୍ତି, କାରଣ ତାଙ୍କେ ଯେଉଁ ଦାବି କରୁଛନ୍ତି, ସରକାର ସହିତ ଆଲୋଚନା କରି କରିବା କଥା।
କଂଗ୍ରେସ ଏକ ବିଚିତ୍ର ପାର୍ଟି, ଯେଉଁ ପାର୍ଟି ନିଜେ SIT demand କରିଥିଲା, ଆଉ ସରକାର ଏପର୍ଯ୍ୟନ୍ତ SIT ର ତଦନ୍ତ ଘୋଷଣା କରିନାହାନ୍ତି। ଯଦି ଆବଶ୍ୟକ ପଡ଼େ ଘୋଷଣା କରିବେ ବୋଲି କହିଛନ୍ତି। ସେଥିରେ କଂଗ୍ରେସ କେମିତି ସନ୍ତୁଷ୍ଟ ହୋଇଗଲା ଆମେ ବୁଝିପାରୁନାହୁଁ। ଏବଂ ଗୋଟିଏ ବିରୋଧୀ ଦଳ ହେଇ ଆଉ ଗୋଟେ ବିରୋଧୀ ଦଳର ନାଁରେ ସ୍ଲୋଗାନ ଦେଇପାରିଲା, ଏଥିରୁ କଂଗ୍ରେସର ନିୟତ, ମାନେ କଂଗ୍ରେସର ଚରିତ୍ର ଜଣାପଡ଼ୁଛି।